ହୋଇଛି ମୁଠିଆ, ତୁ ମା ଜୀବନେ ମୋରାହା, ତୁ ମା ଜୀବନେ ମୋରାହା। ତୁ ଚନ୍ଦ୍ରମା ଆକାଶର, ମୁଁ ଜୋଛନା ଆକାଶର। ତୁ ଚନ୍ଦ୍ରମା ଆକାଶର, ମୁଁ ଜୋଛନା ବସୁଧାର। ତରଙ୍ଗକୁ ବଳି ହେବି ମା, ତରଙ୍ଗକୁ ବଳି ହେବି ମା। ତୋ ମନ୍ଦିରେ ରିକ୍ତ ହସ୍ତେ ହୋଇଛି ମୁଠିଆ, ତୁ ମା ଜୀବନେ ମରାହା, ତୁ ମା ଜୀବନେ ମୋରାହା। ସମସ୍ତଙ୍କୁ ସୁପ୍ରଭାତ। ଆଜିର ଏଇ ନିରବିତ ଶୀତୁଆ ସକାଳକୁ ସମସ୍ତଙ୍କୁ ସ୍ୱାଗତ। ଉପସ୍ଥିତ ସମସ୍ତେ ଦିବ୍ୟ ଆସ୍ପୃହାର ସହ ଏହି ଐତରୀୟ ଉପନିଷଦର ଅଧ୍ୟୟନ ପାଇଁ ଏକତ୍ରିତ ହୋଇଛୁ। ଉପସ୍ଥିତ ସମସ୍ତ ଦିବ୍ୟ ଜୀବନାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ଏହି ତୈତ୍ତିରୀୟ ଉପନିଷଦକୁ ସ୍ୱାଗତ କରୁଛି। ଏହି ବ୍ରହ୍ମାନନ୍ଦ ବଲ୍ଲୀରେ ଥିବା ସେ ପରମ ଆନନ୍ଦର ଅନନ୍ତ ସାଗର ଭିତରେ ବିଚରଣ କରିବା ପାଇଁ ଆମେ ନିଜକୁ ଏକ ପ୍ରସ୍ତୁତି ଭିତରକୁ ଯାତ୍ରା କରୁଛୁ। ଟିକେ ଟିକେ ପାଦ ଥାପି ଥାପି ଚାଲିବାକୁ ଆରମ୍ଭ କରୁଛୁ। କେତେ ପର୍ଯ୍ୟାୟରେ ପହଞ୍ଚିଛୁ ତାର ହିସାବ ନକରି ଏକ ଅନନ୍ତ ଯାତ୍ରା ପଥରେ ଚାଲିବାକୁ ଗୋଟେ ଅଭୀପ୍ସା ପୋଷଣ କରିବା ଏବଂ ସମବେତ ଭାବରେ ହାତ ଧରାଧରି ହୋଇ ଚାଲିବା। ପରସ୍ପର ପରସ୍ପରର ଗୁରୁ ହେବା। ଏହି ତୈତ୍ତିରୀୟ ଉପନିଷଦର ମହୋଦଧି ଭିତରେ ସନ୍ତରଣ କରିବା ପୂର୍ବରୁ ଆମେ ସମସ୍ତେ ସେହି ପରମ ବୀଜ ମନ୍ତ୍ର ଏକାକ୍ଷରୀ ଓଙ୍କାର ମନ୍ତ୍ରକୁ ତ୍ରିବାର ଉଚ୍ଚାରଣ କରିବା। ଏହି ଉଚ୍ଚାରଣ କରି ଆଜିର ସକାଳକୁ ସ୍ୱାଗତ କରିବା ଏବଂ ତୈତ୍ତିରୀୟ ଉପନିଷଦର ବ୍ରହ୍ମାନନ୍ଦ ବଲ୍ଲୀ ଭିତରକୁ ପ୍ରବେଶ କରିବା। ଆମେ ଓଙ୍କାର ଉଚ୍ଚାରଣ କରିବା। ଓ। ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ବ୍ରହ୍ମାନନ୍ଦ ବଲ୍ଲୀର ପ୍ରଥମ ମନ୍ତ୍ର ଅଧ୍ୟୟନ କରୁଛୁ। ଏଇ ପ୍ରଥମ ମନ୍ତ୍ର ସହିତ କିଛି କଥା, କିଛି ପ୍ରଶ୍ନ ଶ୍ରୀଅରବିନ୍ଦ ଏଠି ଉତ୍ଥାପନ କରୁଛନ୍ତି ଏବଂ ସେଇ ମନ୍ତ୍ର ସହିତ ଆମେ କିପରି ତାକୁ ବୁଝିବା ଏବଂ ଅଧ୍ୟୟନ କରିବା। ସେଥିପାଇଁ ଆମକୁ ଏକ ଆହ୍ୱାନ ବି ମଧ୍ୟ ଦେଇଛନ୍ତି। ପ୍ରଥମ ମନ୍ତ୍ରରେ ଆମେ ଅଧ୍ୟୟନ କରିଥିଲୁ, ଓଁ ବ୍ରହ୍ମବିଦାପ୍ନୋତି ପରಂ ତଦେଶାଭ୍ୟୁକ୍ତଃ ସତ୍ୟಂ ଜ୍ଞାନମନନ୍ତଂ ବ୍ରହ୍ମ ୟୋ ବେଦ ନିହିତଂ ଗୁହାୟାଂ ପରମେ ବ୍ୟମନ୍ ସୁଶ୍ନୁତି ସର୍ବାନ୍ କାମାନ୍ ସହ ବ୍ରହ୍ମଣା ବିପଶ୍ଚିତେତି। ଏହାର ଅର୍ଥ ଥିଲା ଯେ ବ୍ରହ୍ମବିଦ ମାନେ, ବ୍ରହ୍ମଜ୍ଞାନୀ ମାନେ, ସେମାନେ ଯଥାର୍ଥରେ ସେଇ ଆପ୍ନୋତି ପରମ, ସେ ପରମଙ୍କୁ ପ୍ରାପ୍ତ କରନ୍ତି, ବ୍ରହ୍ମଙ୍କୁ ଲାଭ କରନ୍ତି ବ୍ରହ୍ମବିଦ ମାନେ। ତଦେଶ ୟୁକ୍ତା, ସେହି କ୍ରମରେ ସେଇ ବ୍ରହ୍ମବିଦ ମାନେ, ସେଇ ଆମର ପ୍ରଜ୍ଞା ପୂର୍ବପୁରୁଷମାନେ, ସେମାନେ ଅଭ୍ୟୁକ୍ତା କହିଛନ୍ତି, ବାରମ୍ବାର ବ୍ରହ୍ମଙ୍କ ସମ୍ପର୍କରେ ଆବୃତ୍ତି କରିଛନ୍ତି, ମନ୍ତ୍ର ସହିତ ଉଚ୍ଚାରଣ କରୁଛନ୍ତି ସତ୍ୟମ ଜ୍ଞାନମନନ୍ତଂ ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ସତ୍ୟ, ଜ୍ଞାନମ ଅନନ୍ତମ, ଏବଂ ସେ ୟୋ ବେଦ ନିହିତ ଗୁହାୟାମ ପରମେ ବ୍ୟମନ, ସେଇ ଜ୍ଞାନ, ସେଇ ପରମ ଜ୍ଞାନ କେଉଁଠି ରହିଛନ୍ତି ବା ସେଇ ପର ସତ୍ୟମ ଜ୍ଞାନ ଅନନ୍ତମ କେଉଁଠି ରହନ୍ତି ନା ନିହିତଂ ଗୁହାୟାମ, ସେ ହୃଦୟ ଗହ୍ୱର ମଧ୍ୟରେ ରହିଛନ୍ତି। ପରମ ବ୍ୟମନ, ସେଇ ନିର୍ବିକଳ୍ପ ଅନନ୍ତ ଆକାଶ ଭିତରେ ସେ ରହିଛନ୍ତି। ୟୋ ବେଦ, ତାଙ୍କୁ ଯିଏ ଜାଣେ। ସୋସ୍ମୃତି ସର୍ବନ୍ କାମାନ ସହ ବ୍ରହ୍ମଣା ବିପଶ୍ଚିତେତି। ସେ ଅଶ୍ନୁତେ ସର୍ବନ୍ କାମାନ ସହ, ସେ ପ୍ରାପ୍ତ କରେ ସର୍ବନ୍ କାମାନ ସହ, ସମସ୍ତ କାମନା ସହ ସେଇ ପରମଙ୍କୁ, ସେ ପରମଙ୍କର ଉପଲବ୍ଧି ସେ ଲାଭ କରେ ଏବଂ ପରମଙ୍କୁ ସେ ପ୍ରାପ୍ତ କରେ ସମସ୍ତ କାମନାର ଉପଲବ୍ଧି ସହିତ। ଏଇ ଜାଗାରେ ଶ୍ରୀଅରବିନ୍ଦ ଏଇ କଥାକୁ ନେଇ ଏଇ ଉପନିଷଦର ଏକ ଗୂଢ଼ତମ ରାଜ୍ୟକୁ ସେ ଯାଉଛନ୍ତି ଏବଂ କେତୋଟି ପ୍ରଶ୍ନ ସେ ଉତ୍ଥାପନ କରୁଛନ୍ତି ଯେ ବ୍ରହ୍ମବିଦ ମାନେ କହିଲେ ଆମେ କ'ଣ ବୁଝୁ ଆଉ ବ୍ରହ୍ମ କହିଲେ କ'ଣ ବୁଝୁ, ଏବଂ ତାକୁ ସେ ଆଲୋଚନା କରିଛନ୍ତି। ଏବଂ ଏହି ପ୍ରଶ୍ନ ସହିତ ଏକ ଯୁକ୍ତିମୂଳକ ଏବଂ ପ୍ରଜ୍ଞାପୂର୍ଣ୍ଣ ସମାଧାନ ଶ୍ରୀଅରବିନ୍ଦ ଏହି ପୁସ୍ତକରେ ସେ ଦେଇଛନ୍ତି। ତେଣୁ ଆମେ ଏହି ମନ୍ତ୍ର ସହ ଏହି ପ୍ରଶ୍ନମାନଙ୍କ ସହ ବିଚରଣ କରିବା ଏବଂ ସେଥିପାଇଁ ମୁଁ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲି ଶ୍ରୀଅରବିନ୍ଦଙ୍କର ଯେଉଁ ଆଲୋଚନାଟା। ତେଣୁ ସେ ପ୍ରଥମ ଆଲୋଚନା ରଖୁଛନ୍ତି ଯେ ବ୍ରହ୍ମ କହିଲେ କ'ଣ ବୁଝୁ। ବର୍ତ୍ତମାନ ଆମର ଯେଉଁ ସ୍ଥିତି ରହିଛି, ଆମର ଯେଉଁ ବୁଦ୍ଧିଗତ ଜୀବନ ରହିଛି, ସେ ବୁଦ୍ଧିଗତ ଜୀବନରେ ସେ ବ୍ରହ୍ମଙ୍କ ସ୍ଥିତିକୁ ବାସ୍ତବିକ ଭାବରେ ଜାଣି ହେଉନି। କାହିଁକି ଜାଣି ହେଉନି? ସେ କାହିଁକି ଆମ ପାଇଁ ଏକ ରହସ୍ୟ ହେଇକି ରହିଛନ୍ତି? ଏବଂ ଆମେ ସମସ୍ତେ ଅଣ୍ଡାଳି ହେଉଛୁ, କିଏ ମୂର୍ତ୍ତି ଭିତରେ ଦେଇ ଅଣ୍ଡାଳି ହେଉଛି, କିଏ ସ୍ତୁତି କରୁଛି, କିଏ ଶୂନ୍ୟ ବ୍ରହ୍ମ କହୁଛି। ପ୍ରକୃତରେ ନିଜସ୍ୱ ସ୍ୱରୂପରେ ସେ କାହିଁକି ପ୍ରକାଶ ହେଇପାରୁନାହାନ୍ତି? ଏଇସବୁ ପ୍ରଶ୍ନ ଶ୍ରୀଅରବିନ୍ଦ ଉଠେଇଛନ୍ତି ଏବଂ ତାର ଉତ୍ତର ମଧ୍ୟ ଦେଉଛନ୍ତି ଯେ ଆମେ କେଉଁ ଅବସ୍ଥାରେ ଉତ୍ତୀର୍ଣ୍ଣ ହେଲେ, ଏଇ ଯେଉଁ ଅବସ୍ଥାରେ ଅଛୁ ସେ ଅବସ୍ଥାରୁ ଆଉ କେଉଁ ଅବସ୍ଥାକୁ ଉତ୍ତୀର୍ଣ୍ଣ ହେଲେ ଜଣେ ବ୍ରହ୍ମବିଦ ହେଇପାରିବ ଏବଂ ପରମଙ୍କୁ ପ୍ରାପ୍ତ କରିପାରିବ। ଏବଂ ପରମଙ୍କୁ ପ୍ରାପ୍ତ କରିବାର ଅର୍ଥ କ'ଣ?
ପରମ ଗୋଟେ ବସ୍ତୁ ନା ଆଉ କ'ଣ, ଏ ସମ୍ପର୍କରେ କିଛି ଜିଜ୍ଞାସା ଏବଂ ଆଲୋଚନା ଶ୍ରୀଅରବିନ୍ଦ ଏଠି ରଖୁଛନ୍ତି। ତାକୁ କିଏ ଜାଣିବ, କେମିତି ଜାଣିବ, ସେ ସମ୍ପର୍କରେ ଶ୍ରୀଅରବିନ୍ଦ ଏକ ସୁନ୍ଦର ଆଲୋଚନା ମଧ୍ୟ ରଖୁଛନ୍ତି। ଆମେ ସେମିତି କିଛି ଆଲୋଚନା ପଢ଼ୁଥିଲୁ ଏବଂ ସେଇ କଥାକୁ ପୁଣି ଆଲୋଚନା କରିବା ଯେ ପ୍ରକୃତରେ ବ୍ରହ୍ମ କହିଲେ ଆମେ କ'ଣ ବୁଝୁ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇ ଜଗତ ଭିତରେ ଯାହା ସବୁ ରହିଛି, ଯେଉଁମାନେ ଜୀବିତ ଅଛନ୍ତି, ଯେଉଁମାନେ ସ୍ଥୂଳ ସୂକ୍ଷ୍ମ ସବୁ କିଛି, ଯେ ଏଠି ସବୁ କିଛି ପରିବର୍ତ୍ତନ ସବୁ ହେଇକି ରହୁଛି, ପରିବର୍ତ୍ତନଶୀଳ ହେଇକି ଜଗତ ରହିଛି, ୟା ପଛରେ ଅଛନ୍ତି ସେଇ ଇଟର୍ନାଲ, ସେଇ ପରମ ଶାଶ୍ୱତ, ଆଉ ସେଇ ହେଉଛନ୍ତି that is Brahman, ସେଇ ସତ୍ୟ, a truth of things which is implied if it is hidden in the appearance, a constant which is support all mutations. ସେ ନିଜେ ଗୋଟେ ସେ ଗୁପ୍ତ ଭାବରେ ପ୍ରତ୍ୟେକଙ୍କ ଭିତରେ ରହିଛନ୍ତି ଏବଂ ସେ ହିଁ ସମସ୍ତଙ୍କୁ ଧାରଣ କରିଛନ୍ତି, ପୋଷଣ କରୁଛନ୍ତି, କିନ୍ତୁ ନିଜେ but is not increase, diminished, abrogated. ସେ ନିଜେ କିଛି ପରିବର୍ତ୍ତନ ହେଉନାହାନ୍ତି, ନିଜର ବୃଦ୍ଧି ନାହିଁ। ସେ ପରମଙ୍କର, ସେ ତ ସ୍ଥିର, ସେ ଶାଶ୍ୱତ, ତାଙ୍କର ବୃଦ୍ଧି ନାହିଁ କି ତାଙ୍କର ବିନାଶ ନାହିଁ। ସେ ସତ୍ୟ ସନାତନ ରୂପରେ ଏଇଠି ବିଚରଣ ରହିଛନ୍ତି। ଏବଂ ସେ କିଏ ଏବଂ ସେ ଯେ ରହିଛନ୍ତି, ଏବଂ ସେ ଏଠି ପ୍ରଶ୍ନ ଉଠୁଛନ୍ତି ସେ ଯେ ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ସେ ଗୋଟେ unknown X, which is unknown X. ଏବଂ ସେଇ ଅନନୋନ୍ ଏକ୍ସ ହେଇକରି ଗୋଟିଏ ଆମ ଭିତରେ ଗୋଟେ ପ୍ରହେଳିକା ହେଇକି ରହିଛନ୍ତି ଏବଂ ମେକ୍ସ ଏକ୍ଜିଷ୍ଟେନ୍ସ ପ୍ରୋବ୍ଲେମ୍। ତାଙ୍କର ଅବସ୍ଥିତି ଆମ ପାଇଁ ଏକ ସମସ୍ୟା ରକମ ଅସମାଧେୟ ହେଇକି ରହିଛି। ଆମର ଆତ୍ମା ସମ୍ପର୍କରେ ଯେଉଁ କଥା, our own self a mystery, ସେ ମିଷ୍ଟ୍ରି ହେଇକି ରହିଛି। ଏବଂ ଦି ୟୁନିଭର୍ସ ଏ ରିଡଲ୍, ଏ ଜଗତ ମଧ୍ୟ ଏକ ପ୍ରହେଳିକା ପୂର୍ଣ୍ଣ ହେଇକି ରହିଛି। ତେବେ ଏଇ ପ୍ରହେଳିକା, ଏଇ ରହସ୍ୟ କେମିତି ଭେଦ କରିହେବ? ଶ୍ରୀଅରବିନ୍ଦ କହୁଛନ୍ତି, if we are only that we seems to be to our normal self awareness, ଯେତେବେଳେ ଆମର ଗୋଟେ normal self awareness ହେବ, ଆତ୍ମଜାଗରଣ ଘଟିବ, there would be a no mystery, ଆଉ ରହସ୍ୟ ହେଇକି ରହିବନି। If the world are only this can be made out by the perception of the sense, ସେତେବେଳେ ଏଇ ଇନ୍ଦ୍ରିୟ ମଧ୍ୟ ଯୋଗ୍ୟ ହୋଇ ଉଠିବ। ସେ ଇନ୍ଦ୍ରିୟ ଦ୍ୱାରା ସେ ବିଶ୍ୱ ଯେଉଁ ରୂପ ନେଇଛି, ଗ୍ରହଣ କରିଛି, ତା ସମ୍ବନ୍ଧରେ ସେ ଜାଣିପାରିବ। And their strict analysis in reason, ତାର ବୁଦ୍ଧି ଦ୍ୱାରା ସେ ତାକୁ ବର୍ଣ୍ଣନା ମଧ୍ୟ କରିପାରିବ। ସେତେବେଳେ ଆଉ ପ୍ରହେଳିକା ହେଇକି ରହିବ ନାହିଁ ବିଶ୍ୱ। There would be no riddle. And if to take our life as it now, ତେଣୁ ଆମକୁ ସେଠି କ'ଣ କରିବାକୁ ପଡ଼ିବ ଯେ ଆମର ଏହି ଭାବରେ ଆମର ବର୍ତ୍ତମାନ ଜୀବନକୁ ଟିକେ ଉପରକୁ ଉଠେଇ ନେବା ପୃଥିବୀ, ଯାହାଫଳରେ ପୃଥିବୀ ସମ୍ବନ୍ଧରେ ଏହିପରି ଯାହା କିଛି ଆମେ ଆମର ଅଭିଜ୍ଞତାକୁ ବଢ଼େଇ ଦେଇପାରିବା, ସମସ୍ତ ସମ୍ଭାବନା ଦ୍ୱାରା ଆମେ ଜାଣିପାରିବା ଓ କରିପାରିବା। ତେବେ ସେ କହୁଛନ୍ତି ଯେ the whole possibility to know and doing, there would be no problem. ଆଉ ସେତେବେଳେ এই ପରମଙ୍କ ସମ୍ବନ୍ଧରେ ଯେଉଁ ଆମର ସମସ୍ୟା ଥିଲା, ସେ ସମସ୍ୟା ରହିବନି। ସେତେବେଳେ ଆମେ ଜାଣିପାରିବା ଯେ ଜଗତଟା ଭିତରେ ସେ କେମିତି ପୂରିକି ରହିଛନ୍ତି। Or at best there would be but a shallow mystery. ଏ ରହସ୍ୟଟା ଏତେ ଆଉ ଅଗଭୀର ରହସ୍ୟ ହେଇକି ଥିବ ଆଉ ଇଜିଲି ସଲ୍ଭ ରିଡଲ୍। ସେତେବେଳେ ଏଇ ପ୍ରହେଳିକାଟା ଅତି ସହଜରେ ଆମ ପାଇଁ ଧରାଦେବ, ସମାଧାନ ହେଇଯିବ। ଆଉ Problem only of a child puzzle. ଏଇ ଯେଉଁ ସମସ୍ୟା ହେଇକି ରହିଛନ୍ତି, ସିଏ ଗୋଟେ ପିଲା ଖେଳ ଭଳିଆ ହେଇଯିବେ। But there is more, and that more is hidden head of the infinite and the secret heart of eternal. ସେତେବେଳେ ସେଇ ଅସୀମ ଏବଂ ସେଇ ଗୁପ୍ତ ହୃଦୟ ସେ ଶାଶ୍ୱତଙ୍କର, ତାକୁ ଅଧିକ ଅଧିକ ଭାବରେ ତା ଭିତରକୁ ପ୍ରବେଶ କରିହେବ। ଏବଂ that is the highest and this highest is all. ସେତେବେଳେ ସେ ହୃଦୟ ଗହ୍ୱର ଭିତରକୁ ପ୍ରବେଶ କରିହେବ ଏବଂ ଅସୀମଙ୍କୁ ଜାଣିହେବ ଏବଂ ସେଇ ଏଠି ସେଇ ହେବ, ସେଇ ଯାହାକୁ ଆମେ ଜାଣିବା, ସେ ହେଉଛନ୍ତି ହାଏଷ୍ଟ, ସେ ହିଁ ପରମ, ସେ ସବୁ କିଛି ଠାରୁ ପରମ। Highest is the all, this highest is all. None beyond, there is none beyond. ତାଙ୍କ ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। There is none other than it. ତାଙ୍କ ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। To know it, know it is the known, know the highest, and by the knowing the highest of all known. ତେମେ ଆମେ ଯେତେବେଳେ ଜାଣିବା ତାଙ୍କୁ, ସେଇ ପରମ ଜ୍ଞାନ ଦ୍ୱାରା ହିଁ ତାଙ୍କୁ ଜାଣିବା। ଏବଂ ସେଇ ପରମଙ୍କୁ ଜାଣିବା, ସବୁକିଛି ଜାଣିହେବ। ସେ କହୁଛନ୍ତି, ଯେତେବେଳେ ପରମଙ୍କୁ ଜାଣିପାରିବା, ଆଉ କିଛି ଆମ ପାଇଁ ଅଜ୍ଞ ହେଇକି ରହିବେ ନାହିଁ। ତାଙ୍କୁ ମୁକ୍ତ ଭାବରେ ଆମେ କିଛି ଜାଣିପାରିବା ତାଙ୍କ। ଏବଂ ସେଇ ହେଉଛନ୍ତି beginning and source of all thing. ସେ ହେଉଛନ୍ତି ଆମର ଆରମ୍ଭ, ସେ ହିଁ ଆମର ସବୁକିଛିର ଉତ୍ସ। So everything else is its consequence. ଏଇ ଆମେ ଯେଉଁ ଜଗତ, ପ୍ରତିଭାସିକ ଜଗତ ଦେଖୁଛୁ, ସେ ହେଉଛି ତାଙ୍କର ସବୁ ଫଳାଫଳ ଏବଂ ସେ ସବୁକିଛି ସପୋର୍ଟ କରୁଛନ୍ତି, as it is the support and constituent of all things. ସମସ୍ତଙ୍କୁ ଧାରଣ କରିଛନ୍ତି, ସମସ୍ତଙ୍କୁ ପୋଷଣ କରୁଛନ୍ତି। And the secret of everything else is expanded by the secret. ତେଣୁ ଆମେ ଯେତେବେଳେ ସେଇ ଗୁପ୍ତଙ୍କୁ ଜାଣିବା, ସେଇ ପରମ ରହସ୍ୟଙ୍କୁ ବୁଝିବା, ସେ ପରମଙ୍କ ରହସ୍ୟକୁ ପରମ ରହସ୍ୟ ଦ୍ୱାରା ବୁଝିବା ଏବଂ ତାକୁ ଏକ୍ସପ୍ଲେନ୍ ବି ପରମ ରହସ୍ୟ ଦ୍ୱାରା ହେବ। ତାକୁ କୌଣସି ସ୍ଥୂଳ ବାକ୍ ଦ୍ୱାରା ସମ୍ଭବ ହୋଇପାରେନି। As it is the sum of and end of all things. ସେ ସବୁ ଜିନିଷର ମିଶାଣ ଆଉ ସବୁ ଜିନିଷର ଶେଷ। Everything else amount to it and by throwing itself achieve the sense of own existence. ସେତେବେଳେ ସେଇ ଇନ୍ଦ୍ରିୟ ଦ୍ୱାରା ସେ ହିଁ ନିଜକୁ ଧରାଦେବେ ଏବଂ ସେତେବେଳେ ଇନ୍ଦ୍ରିୟ ସେଇ ବ୍ରହ୍ମଙ୍କର ପରିଚୟ ପାଇପାରିବା। ଏ ସମସ୍ତ ଜଗତରେ ସେ ହିଁ ପୂରିକି ରହିଛନ୍ତି। ସେତେବେଳେ ଦେଖିହେବ that is Brahman. ଏହାପରେ ସେ କହୁଛନ୍ତି ଯେ, ଗୋଟେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛୁ, ସେ ଅବସ୍ଥାରେ ଆମେ ସମସ୍ତେ ଗୋଟେ ହେଲ୍ପଲେସ୍, ଗୋଟେ ଅନ୍ଧାର ଭିତରେ ଅଛୁ। କାହିଁକି ଆମେ ତାଙ୍କୁ ପ୍ରାପ୍ତ କରିପାରୁନାହୁଁ? କାହିଁକି ଆମେ ଜାଣିପାରୁନାହୁଁ? ସେଇ କଥାକୁ ସେ ପ୍ରଶ୍ନଟିକୁ ଉତ୍ଥାପନ କରି ଏବଂ ତାକୁ କହୁଛନ୍ତି, if the unknown be solely undecipherable, only indefinable X, always unknown and unknowable. ଯଦି ସେହି ଅଜ୍ଞ ଏକମାତ୍ର ଅସ୍ପଷ୍ଟ ହୋଇ ରହିଥିବେ, କେବଳ ଅବର୍ଣ୍ଣନୀୟ ଏକ୍ସ ହୋଇ ରହିଥିବେ, ସେ ସଦାବେଳେ ଆମ ପାଇଁ ଅଜ୍ଞ ହୋଇକି ରହିଥିବେ ଏବଂ ଅଭିଜ୍ଞ ହୋଇକି ରହିଥିବେ, ତେବେ The hidden never reveal, ସେଇ ଗୁପ୍ତ ଆଉ କେବେ ପ୍ରକାଶ ହେବେ ନାହିଁ। The secret never open to us, ଆମ ପାଇଁ ସେ ଆଉ କେବେ ବି ଉନ୍ମୋଚନ ହୋଇପାରିବେ ନାହିଁ। ଏବଂ our riddle, our mystery would ever for ever remain mystery. ସେ ରହସ୍ୟ ସବୁଦିନ ପାଇଁ ଆମ ପାଇଁ ରହସ୍ୟ ହେଇ ରହିଯିବ। Our riddle insoluble, ସେ ପ୍ରହେଳିକା ଆମ ପାଇଁ ଅସମାଧେୟ ହେଇକି ରହିଯିବ, ସମାଧାନ ସ୍ପଷ୍ଟ ହେବ ନାହିଁ। Our problem intangible, ସେଇ ସମସ୍ୟା ଆମ ପାଇଁ ଅମୂର୍ତ୍ତ ହେଇକି ରହିଥିବ ସମାଧାନ। Its existence ever while it determines all we are, now, know and do. ଚମତ୍କାର ଭାବରେ କହୁଛନ୍ତି, ତାଙ୍କର ଅସ୍ତିତ୍ୱ ଯେବେ ସମାହିତ ହେବ, ଆମେ ଜାଣିପାରିବା ଏବଂ କରିପାରିବା, ସେ ଯେତେବେଳେ ଇଚ୍ଛା କରିବେ। Would then be blind and helpless dependent. ସେପଟେ ସେ କହୁଛନ୍ତି ଯେ yet no practical difference to us, for our relation to it would then be a blind and helpless dependence. ଯେ ସେ କହୁଛନ୍ତି ଯେ ଯେତେବେଳେ ଆମେ ତାଙ୍କ ଆମ ପାଇଁ ଆଉ ସେ ପ୍ରଭେଦ ନଥିବେ, ତାଙ୍କ ସହିତ ଆମର ସମ୍ପର୍କ କ'ଣ ନା ଗୋଟେ ବ୍ଲାଇଣ୍ଡ ହେଇକି ସବୁ ଗୋଟେ ଅନ୍ଧ ଭାବରେ ସମ୍ପର୍କ ଅଛି, ଗୋଟେ ହେଲ୍ପଲେସ୍ ଡିପେଣ୍ଡେନ୍ସ ହେଇକି ଅଛି। ଆମେ ଗୋଟେ ଅସହାୟର ପ୍ରାର୍ଥନା ଭଳିଆ, ଆମେ ସେ ଅସହାୟର ନିର୍ଭରଶୀଳତା ଭଳି ଭଗବାନ ସହିତ ଆମର ସମ୍ପର୍କ ଅଛି। ଆଉ relation binding us to ignorance, ଗୋଟେ ଅନ୍ଧ, ଗୋଟେ ଅଜ୍ଞାନତା ଆମ ସହିତ ଏକ ବନ୍ଧନ କରି ସେ ପରମଙ୍କୁ ରଖିଛି ଏବଂ maintains only by the ignorance. ଏଇ ସେଇ ଅଜ୍ଞାନତା ଭିତରେ ଦେଇ, ଅଜ୍ଞାନତା ଦ୍ୱାରା ହିଁ ସବୁକିଛି ଚାଲିଛି। ପରମଙ୍କୁ ସେଇ ଅଜ୍ଞାନତା ଭିତରେ ହିଁ ଆମେ ଚାଲିଛୁ। Or again, if it be the some way knowable, ଯଦି ପୁଣି ସେ କୌଣସି ପ୍ରକାରେ ବିଜ୍ଞ ହେଇପାରନ୍ତେ ବା ଆମ ପାଖରେ ଧରା ଦିଅନ୍ତେ, ଜାଣି ହୁଅନ୍ତା। But the sole result of knowledge, the sole results of knowledge were extinction of and or cessation of our being, then within our being it could have no consequence. କହୁଛନ୍ତି ଯେ ସେ ଫଳାଫଳ ଆମ ସତ୍ତାକୁ ସେ ବିଲୋପିତ ରୁଦ୍ଧ କରି ଦେଇ ରଖିଛି, ସେ ପୁରା ସିଜ୍ କରି ରଖିଛି ସେ ଅଜ୍ଞାନତା, ଏବଂ ଗୋଟେ ବିଲୋପ ଯେମିତି କରିଦେଇଛି, ଯେମିତି ଆମ ଈଶ୍ୱର ଏଠି ନାହାନ୍ତି। ଫଳରେ ଆମ ସତ୍ତାରେ କୌଣସି କିଛିର ପରିଣାମ ହେଉନାହିଁ ବା ଆମର ଅନୁଭୂତି ବି କିଛି ଆସୁନାହିଁ। The very act and fluctuation knowledge would bring the annihilation of all that we now are, not in complete or fulfillment. ତେଣୁ ଆମର ଯେଉଁ କର୍ମ ସବୁ, ଆମର ଯେତେ ସବୁ କ୍ରିୟା ସବୁ ଫଳଦାୟକ, ଯେତେ କାମନାଗତ କ୍ରିୟା ହେଉଛି, ଆମର ଜ୍ଞାନ ସବୁ ଗୋଟେ ବିକ୍ଷିପ୍ତ ଜ୍ଞାନ ହେଇକି ରହିଛି। ସେଠି ଯେମିତି ସବୁ ଏନିହିଲେସନ୍, ସବୁ କିଛି ନିଶ୍ଚିହ୍ନ, ସବୁ କିଛି ଫଳ ଶୂନ, କିଛି କଥା ଜାଣି ହେଉନାହିଁ। ଆମେ ବର୍ତ୍ତମାନ ଯେପରି କୌଣସି ଗୋଟେ ପୂର୍ଣ୍ଣ ସମାଧାନ ଦେଖିପାରୁନାହୁଁ, no completion or fulfillment. The mystery, the riddle, problem would not be the much solved as abolished. ତେଣୁ ଆମ ପାଇଁ ଯେଉଁ ରହସ୍ୟ ହେଇ ରହିଛି, ଯେଉଁ ପ୍ରହେଳିକା, ଯେଉଁ ସମସ୍ୟା ଅସମାହିତ ହୋଇ ରହିଛନ୍ତି, ଯେପରି ତାଙ୍କର କିଛି କୌଣସି ଚିହ୍ନବର୍ଣ୍ଣ ନାହିଁ, ସେ solved as abolished, for it would lose all its data. ସେ ପରମଙ୍କର ସେମିତି ସମସ୍ତ ଡାଟା ଆଉ କିଛି ଦେଖି ହେଉନାହିଁ, କିନ୍ତୁ ତାଙ୍କ ପ୍ରଭାବ କିଛି ଯେପରି ନାହିଁ। In fact, we should have to suppose that There is an eternal and irreconcilable opposition between Brahman and what we now are. ଆମେ ଆଉ ଆମ ବ୍ରହ୍ମ ଭିତରେ, between the supreme cause and all its effect, ସେଇ ପରମ କାରଣ ଏବଂ ତାଙ୍କର କାର୍ଯ୍ୟ, କିମ୍ବା the supreme source and all its derivation, ତାଙ୍କର ଯେଉଁ ସୁପ୍ରିମ କଜ୍ ଏବଂ ତାଙ୍କର ଯେଉଁ ଡେରିଭେସନ୍, ତାଙ୍କର ଅଭିବ୍ୟକ୍ତି, ଇଏ ଯେମିତି ଏକ ଅସମାଧେୟ ବିଭେଦତା ଭିତରେ ରହିଛନ୍ତି, ତାର କିଛି ସମାଧାନ ପାଇପାରୁନି ଯେ ତାଙ୍କ ଭିତରେ ଗୋଟେ ବିରାଟ ଗ୍ୟାପ୍ ତିଆରି ହେଇଯାଉଛି ଯେ ଆମେ ଯେମିତି ଅଛୁ, ପରମ ଯେମିତି ଅଛନ୍ତି, ତାଙ୍କର ଅଭିବ୍ୟକ୍ତି ଆଉ ସେ ନିଜେ, ଏ ଭିତରେ ଗୋଟେ ବିରାଟ ଗ୍ୟାପ୍ ତିଆରି ହେଇଯାଉଛି, ଗୋଟେ ବିରାଟ ଅପୋଜିସନ୍, ଇରିକନସିଭେବୁଲ୍ ଅପୋଜିସନ୍ ସବୁ ରହିଛି, ଗୋଟେ ଅସମାଧେୟ ବିରୋଧତା ରହିଛି ବୋଲି ଲାଗୁଛି। ଏବଂ and it would be seems that the eternal originates, that all that the eternal originates, ଲାଗୁଛି ଯେ ସେଇ ସବୁର ମୂଳ ଶାଶ୍ୱତ, ସବୁର ଧାରଣକର୍ତ୍ତା ଯେମିତି ସେ all supports, all take back to himself is a denial and or contradiction of his being, which though in itself a negative of that which alone is, has yet in some way become a positive. ଏଇଠି ସେ ତାଙ୍କର ବିଚାରଟା ରଖୁଛନ୍ତି ଯେ ସେ ଯେ ମୂଳ ଶାଶ୍ୱତ ସବୁକିଛି ଧାରଣ କରିକି ରହିଛନ୍ତି, ସେଠି ନାସ୍ତି ସୂଚକ ଗୋଟେ ବିରୋଧପୂର୍ଣ୍ଣ ଦେଖାଯାଉଛି। ସେ ତାଙ୍କ ସତ୍ତା ଭିତରେ ଯଦିଓ ସେ ନିଜ ଭିତରେ ଏକ ନାସ୍ତି ହୋଇ ରହିଛନ୍ତି, ତଥାପି has yet in some way become positive, କୌଣସି କୌଣସି ବାଟରେ ଗୋଟେ ଅସ୍ତିତ୍ୱର ବାଟ ମଧ୍ୟ ରହିଛି ଏବଂ ସେଇ ଅସ୍ତିତ୍ୱ ହିଁ ଆମ ପାଇଁ ସବୁକିଛି। ତେଣୁ ଏଇ ଯେଉଁ ନାସ୍ତିତ୍ୱ ଆଉ ଅସ୍ତିତ୍ୱ, ଏ ଦୁଇଟା, the two could not exist, could not coexist in consciousness. ଚେତନା ଭିତରେ ଏ ଦୁଇ ଜଣ ରହିପାରିବେ ନାହିଁ, ତାଙ୍କର ଅସ୍ତିତ୍ୱ, ତାଙ୍କ ନାସ୍ତିତ୍ୱ। କାରଣ ସେ ନିଜେ ହିଁ ଅସ୍ତିତ୍ୱ ବା ତାଙ୍କ ସେ ଅଛନ୍ତି, ସେ ହିଁ ସତ୍। If he allowed the world to know him, ଯଦି ସେଇ ପରମ ଆମକୁ ଏଲାଉ କରିବେ ତାଙ୍କୁ ଜାଣିବା ପାଇଁ, ସେତେବେଳେ ଏଇ ଯେଉଁ ବିରୋଧାଭାସ ସବୁ ରହିଛି ସେଟା ପଳେଇଯିବ। It would disappear from being. ସତ୍ତାରୁ ସେ ଯେଉଁ ରିଜିଡ଼ ହେଇକି ବସିଛି, ସେ ପରମଙ୍କୁ ଜାଣିବା ପାଇଁ ଦେଉନାହିଁ, ସେ ଅଜ୍ଞାନତା ସେଠୁ ସେ ପାଳି ଚାଲିଯିବ, ଡିସାପିଆର ହେଇଯିବ। But the eternal is knowable. ସେତେବେଳେ ଆଉ ଶାଶ୍ୱତକୁ ଜାଣି ହେବ, ସେ ନଏବୁଲ୍ ହେଇଯିବେ। He defined himself so that we may seize him and man can become, even while he exists as man and in the world and in his body, a knower of Brahman. ସେ ଖୁବ୍ ସୁନ୍ଦର ଭାବରେ କହୁଛନ୍ତି, ସେ ନିଜକୁ ଗୋଟେ ଅଭିବ୍ୟକ୍ତ କରିବ। ଯେତେବେଳେ ସେ ଜାଣିଯିବ ତାଙ୍କୁ, ସେତେବେଳେ ସେ ପରମଙ୍କୁ ନିଜ ରୂପ ଭଳିଆ ସେ ରୂପ ଦେବ ଏବଂ ମଣିଷ ନିଜେ ସେଇଭଳି ହେଇ ଉଠିବ। ମେନ୍ can BCom, ଏହିପରି ଏକ ମାନବ ଶରୀର ରୂପରେ ସେ ଯେପରି ପୃଥିବୀ ପୃଷ୍ଠକୁ ପଦାର୍ପଣ କରିଛନ୍ତି, he exist as man and in this world, ଏହି ଜଗତରେ ସେ ଅବତରଣ କରିଛନ୍ତି, in his body, in this body, ଏହି ଶରୀର ଭିତରେ ସେ ଅଛନ୍ତି। ସେତେବେଳେ ପ୍ରତ୍ୟୟ ହେବ ଏ ନୋଆର ବ୍ରହ୍ମନ, ସେତେବେଳେ ସେ ହିଁ ବ୍ରହ୍ମବିଦ ହେଇ ଉଠିବ। The knowledge of Brahman is not a things luminous but otiose, informing to this intellectual view of things, but without consequence to the soul of the individual or his living. It is a knowledge that is a power and a divine compulsion to change. ସେ ସୁନ୍ଦର ଭାବେ ଏଠି କହୁଛନ୍ତି ଯେ ସେଇ ବ୍ରହ୍ମଜ୍ଞାନ, the knowledge of Brahman, ସେ ଏଠି ଗୋଟେ ନୂଆ ରୂପ ଭଳି କିଛି ନେବ ସେ କଥା ନୁହେଁ। Is not things luminous, ସେ ଗୋଟେ ଆଲୋକିତ ହେଇଯିବ ବା ମଣିଷ ଗୋଟେ ଅଲଗା ପ୍ରକାର କିଛି ଦେଖାଯିବ। ବଟ୍ ଅଟୋ is, ତାର କିଛି ଆବଶ୍ୟକତା ନାହିଁ। ସେ ଅଲଗା କିଛି ଦେଖାଯିବା ଭଳିଆ ଦେଖାଯିବ ମାନେ ତାର ଆବଶ୍ୟକତା ସେ ଅନୁଭବ କରିବେନି। କିନ୍ତୁ ତାର ବୌଦ୍ଧିକ ସ୍ତରରେ, informing to the intellectual view of things without consequence of the soul of the individual of his living. ସେ ବୌଦ୍ଧିକ ଦୃଷ୍ଟିରେ ସେ ତାର ସୂଚନା ପାଇବ ଯେ ପରମ ବର୍ତ୍ତମାନ ମୋ ଭିତରକୁ ପ୍ରବେଶ, ମାନେ ପ୍ରବେଶ କଲେ ବା ଯେ ଉଦୟ ହେଲେ। ମାତ୍ର ତାର ଜୀବନର ଶୈଳୀ ଓ ବ୍ୟକ୍ତିଗତ ସ୍ତରର କୌଣସି ଫଳାଫଳ ଦେଖାଯିବନି। ସେ ଯେମିତି ଖାଉଥିଲା ସେମିତି ଖାଇବ, ଯେମିତି ବସୁଥିଲା ସେମିତି ବସିବ, ସବୁ କଥା ସେମିତି ହେବ। କିନ୍ତୁ ତାର ଇଣ୍ଟାଲେକ୍ଚୁଆଲ ଭ୍ୟୁ ସେ ତାର ସୂଚନା ପାଇବ ଯେ ସେ ତାଙ୍କ ଭିତରେ ପ୍ରବେଶ କରୁଛନ୍ତି। ଏବଂ ସେ କେମିତି ସୂଚନା ପାଉଥିବ ନା, it is the knowledge that is a power and divine compulsion to change. ସେ ଜ୍ଞାନ ସେ ସମର୍ଥ ଏବଂ ଗୋଟେ ଦିବ୍ୟ ବାଧ୍ୟତା ପରିବର୍ତ୍ତନ ଗୋଟେ କରିବ ଯେ ଏଠି ଗୋଟେ ସିଏ ନିଜେ ତାକୁ ନିଜକୁ ହିଁ ଧରାଦେବେ ଏବଂ ଜଣେଇ ଦେଉଥିବେ। ଡିଭାଇନ୍ କମ୍ପାଲସନ୍ ଟୁ ଚେଞ୍ଜ, ସେ ଗୋଟେ ଭିତରେ ଭିତରେ କ'ଣ ଗୋଟେ ପରିବର୍ତ୍ତନ କରୁଥିବେ ତାଙ୍କର ଶକ୍ତି ଦ୍ୱାରା। ଏବଂ ସେ ଶକ୍ତି କାହା ମାଧ୍ୟମ ଦେଇ ଆସିବ? It is a knowledge. By it his existence gain something that now he does not possessed in the consciousness. By it his existence gain something, ତାଙ୍କର ଅବସ୍ଥିତି ସେ ତାଙ୍କର କିଛି ପ୍ରଭାବ ଲାଭ କରିଦେବ, କିଛି ଲାଭ ଦେବ। ମାତ୍ର ସେ ବର୍ତ୍ତମାନ ଅବସ୍ଥାରେ ଗୋଟେ ବ୍ୟକ୍ତି ଚେତନାରେ କିଛି ଯେମିତି କିଛି ଉପକାର କିଛି ପାଉନାହିଁ ବା ଦେଖିପାରୁନାହିଁ, does not possessed in conscious, ଚେତନା ଧରା ଦେଉନାହାନ୍ତି। ତେଣୁ ସେ କହୁଛନ୍ତି ଯେ ତାହେଲେ ସେ କ'ଣ ଲାଭ କରିବ? What is this gain? ତା ଲାଭ କ'ଣ? ସେ କହୁଛନ୍ତି, it is this that he is the conscious now in the lower state only of his being, but by the knowledge the gain his highest being. ସେ ତା ନିମ୍ନ ଚେତନା ସହିତ ସଚେତନ ହେଇପାରିବ। Is conscious now in the lower state of his being. ସେ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାରେ ଥିବ, ସେଠି ସିଏ ସଚେତନ ହେଇ ଉଠୁଥିବ ଏବଂ ସେ ନଲେଜ ଦ୍ୱାରା, ସେ ଯେଉଁ ବୁଦ୍ଧିକୁ ମାଧ୍ୟମ କରି ସେ ନଲେଜ ଆସିବେ, ସେଥିରୁ ସେ ଗୋଟେ ହାଏଷ୍ଟ ବିଇଙ୍ଗ ରୂପାନ୍ତରିତ ହେବେ ଏବଂ ସେ ହାଏଷ୍ଟ ବିଇଙ୍ଗକୁ ସେ ଜାଣିପାରିବ। ସେ ଜ୍ଞାନ ଦ୍ୱାରା ସେ ପରମ ସତ୍ତାଙ୍କୁ ସେ ଜାଣିପାରିବ। The highest state of our being is not a denial, contradiction and annihilation of all that we now are. It is a supreme accomplishment of all things that our present existence means and aim at, but in their highest sense and in the eternal value. ସୁନ୍ଦର ଭାବରେ କହୁଛନ୍ତି ଯେ ତାଙ୍କର ସତ୍ତା, ଆମର ଯେଉଁ ସତ୍ତା ରହିଛି, ସେ ଉଚ୍ଚତର ସ୍ଥିତିରେ ଆଉ ସେଠି ଆଉ କ'ଣ ନା, our being is not a denial, ସେଠି ଆଉ ତ ନାସ୍ତିକତା ନଥିବ, ଆଉ କଣ୍ଟ୍ରାଡିକ୍ସନ୍ ବି ଆଉ ନଥିବ ବା ବିରୋଧାଭାସ କିଛି ନଥିବ। ଆଉ ଏନିହିଲେସନ୍, ଯେମିତି ଅସ୍ତିତ୍ୱର ଗୋଟେ ବିଲୋପନ ହେଇଯାଇଛି ବୋଲି ପରମଙ୍କର, ସେଠି ଆଉ ସେ କଥା ନଥିବ। ଆମେ ବର୍ତ୍ତମାନ ଏକ ପରମକୁ ସବୁଥିରେ ଦେଖିପାରିବା। ସେ କହୁଛନ୍ତି ସେ କଥା, the supreme accomplishment of all things but our present existence means and aims. ଆମର ଯେଉଁ ବର୍ତ୍ତମାନ ଜୀବନର ସାର୍ଥକ ହେବ ଏବଂ ଆମେ ଗୋଟେ ଲକ୍ଷ୍ୟ ଦିଗରେ ଯାତ୍ରା କରୁଥିବା, and aim at, but in their highest sense and in the eternal value. ସେଥିରେ କହୁଛନ୍ତି ସେ ଉଚ୍ଚତର ଜ୍ଞାନରେ ବା ଉଚ୍ଚତର ଇନ୍ଦ୍ରିୟ ଗୋଟେ ଲାଭ କରିବ, ସେଇ ଚିତ୍ରରେ ସିଏ ଧରା ଦେବେ ଏବଂ ସେଇ ଜାଗାରେ ସେ ତାର ଗୋଟେ ହାଏଷ୍ଟ ଭ୍ୟାଲୁ ବା ଇଟର୍ନାଲ ଭ୍ୟାଲୁ, ଗୋଟେ ଶାଶ୍ୱତ ମୂଲ୍ୟ ସେ ପ୍ରାପ୍ତ କରିବ।
ସେଇଥିପାଇଁ ସେ ଏଠି ଆମର ପ୍ରକୃତରେ କିଏ ଆମକୁ ବାଡ଼ ଦେଉଛି ନା, ସିଏ କହୁଛନ୍ତି ଯେ ଏଠି ଗୋଟେ ଅଜ୍ଞାନତା, ସେ ଅଜ୍ଞାନତା ଆମ ଭିତରେ ଗୋଟେ ନେଗେସନ୍ ସୃଷ୍ଟି କରିଦେଉଛି ଏବଂ ସେଇ ଅଜ୍ଞାନତା ଭିତରେ ଦେଇକି ସିଏ ଯଦି ଏଲାଉ କରିବେ, ସେତେବେଳେ ଏକଥା ଆମ ପାଇଁ ସେ ବ୍ରହ୍ମବିଦ ହେଇ ଉଠିବେ, ଜଣେ ବ୍ରହ୍ମବିଦ ହେଇ ଉଠିବ ଏବଂ ସେ ପରମଙ୍କୁ ସେ ଉଚ୍ଚତର ଚେତନା ଦ୍ୱାରା ଜାଣିପାରିବ। ଏହାପରେ ସିଏ ଆହୁରି ଅତି ସୁନ୍ଦର ଭାବରେ ପ୍ରଶ୍ନ ରଖିଛନ୍ତି ଯେ ଏ ଦିଗରେ ମଧ୍ୟ ଯେ ଆମର ଇଗ୍ନୋରେଣ୍ଟ, ଯେ ଆମେ ଯେଉଁ ବର୍ତ୍ତମାନ ଷ୍ଟେଟ୍ରେ ଯେଉଁ ଅଛୁ, to live in our present state of self consciousness is to live to the act in ignorance. ତେଣୁ ଆମର ଯେଉଁ କର୍ମ, ଆମର ଯେଉଁ ବଞ୍ଚିବା, ଏସବୁ ଇଗ୍ନୋରେଣ୍ଟ ଭିତରେ ହେଉଛି। ସେଥିପାଇଁ we are ignorant of our self, ଆମେ ନିଜେ ନିଜ ସମ୍ବନ୍ଧରେ ଜାଣିପାରୁନାହୁଁ, because we know as yet only that in us which change always. ତେଣୁ ସେଥିରେ ଆମେ ଜାଣୁଛୁ ଯେ ସବୁକିଛି ଏଠି ପରିବର୍ତ୍ତନ ଘଟୁଛି, ଫ୍ରମ୍ ମୋମେଣ୍ଟ ଟୁ ମୋମେଣ୍ଟ, ମୁହୂର୍ତ୍ତରୁ ମୁହୂର୍ତ୍ତ ପରିବର୍ତ୍ତନ ହେଉଛି, ଫ୍ରମ୍ ଆୱାର ଟୁ ଆୱାର, ଘଣ୍ଟାରୁ ଘଣ୍ଟା ପରିବର୍ତ୍ତନ ଘଟୁଛି, period to period, from life to life, ସବୁବେଳେ ପରିବର୍ତ୍ତନ ହେଉଛି। ଏବଂ not that in us which is eternal, ଏଠି ଶାଶ୍ୱତଙ୍କର କିଛି ଚିହ୍ନବର୍ଣ୍ଣ ନାହିଁ ବୋଲି ଆମକୁ ବର୍ତ୍ତମାନ ଲାଗୁଛି ଆମ ବର୍ତ୍ତମାନ ସ୍ଥିତିରେ। କାରଣ we are ignorant of world because we do not know God. ଆମେ ଯେହେତୁ ଭଗବାନଙ୍କୁ ଜାଣିନାହୁଁ, ତେଣୁ ଗୋଟେ ଅଜ୍ଞାନମୟ ଜଗତ ଭିତରେ ରହିଛୁ। ଏବଂ we are aware of law of appearance, ଆମେ କେବଳ ସେ ଲକୁ ଜାଣୁଛୁ, ବିଶ୍ୱର ଯେଉଁ ନିୟମ ଯେ ସ୍ଥିର ବସ୍ତୁ ସ୍ଥିର ରହିବ, ଗତିଶୀଳ ବସ୍ତୁ ଗତିଶୀଳ ହେବ, ପ୍ରତ୍ୟେକ କ୍ରିୟାର ବିପରୀତ ପ୍ରତିକ୍ରିୟା ରହିବ, ଏଇ ଯେଉଁ ଲ ବିଷୟରେ ଆମେ ସବୁ କେବଳ ଜାଣିଛୁ ଯେ ଏ ଲଟାକୁ ବିଧାନ, ଏ ବିଧାନ ସବୁ ପରମ କରିଛନ୍ତି, କିନ୍ତୁ but not the law and truth of being, କିନ୍ତୁ ସେ ଲୋର ଯେ ବିଇଙ୍ଗ ଏବଂ ଟ୍ରୁଥର ବିଇଙ୍ଗ ତାକୁ ବିଷୟରେ ଆମେ କିଛି ଜାଣିନୁ। ତେଣୁ our highest wisdom, our minutest most accurate science, our most effective application of knowledge can be the most and thinning of the veil of the ignorance. ଆମର ଯେଉଁ ବର୍ତ୍ତମାନର ଉଚ୍ଚତର ଜ୍ଞାନ ହେଇଛି ବିଜ୍ଞାନ ଦ୍ୱାରା, ବିଜ୍ଞାନ କ'ଣ କରିଛି ନା ଗୋଟେ ମୋଷ୍ଟ ଏଫେକ୍ଟିଭ ନଲେଜ, ତାର ଗୋଟେ ପ୍ରୟୋଗାତ୍ମକ ଜ୍ଞାନ ଦ୍ୱାରା ସେ କ'ଣ କରିଛି ନା ଏଇ ଯେଉଁ ଇଗ୍ନୋରେନ୍ସ ଆମ ଭିତରେ ଅଛି, ଏ ଜଡ଼ଗତ ଇଗ୍ନୋରେନ୍ସ, ତାର ଭେଲକୁ ବା ତାର ପରଦାକୁ ସେ ଥିନିଂ କରିଛି, ତାକୁ ପତଳା କରିଦେଇଛି ମାତ୍ର, but not going beyond it, କିନ୍ତୁ ତା ଉର୍ଦ୍ଧ୍ୱକୁ ସେ ଯାଇପାରିନାହିଁ। So long as we do not get the fundamental knowledge, ଯାହାଫଳରେ ସେ ମୂଳ ଜ୍ଞାନ ଆମେ ପ୍ରାପ୍ତ କରିପାରିନାହୁଁ, and the consciousness which is that native, କିନ୍ତୁ ସେଇ ଚେତନା ଆମର ସେଇ ଯେମିତି ଥିଲା ସେମିତି ପଡ଼ିକି ରହିଛି। At the rest of effective for the our temporal purpose, but prove effective in the end, because they do not bring the highest good. They lead no permanent solution of the problem of existence. ସେତେବେଳେ ଆମେ ଗୋଟେ ପାର୍ମାନେଣ୍ଟ ସଲ୍ୟୁସନ୍ ଏଠି ପ୍ରାପ୍ତ କରିପାରୁନାହୁଁ। ଏଠି ଆମର ଗୋଟେ ବିଜ୍ଞାନ ଯେତେ ମାତ୍ରା ଆଗେଇଥିଲେ ମଧ୍ୟ ତାର ପ୍ରଭାବ, ତା ପ୍ରମାଣ ସବୁ ପ୍ରଭାବ ମାନେ ପ୍ରଭାବହୀନ, ସେ କିଛି ପ୍ରମାଣ କରିପାରୁନାହିଁ, କାରଣ ସେମାନେ ପରମ ଶ୍ରେୟଙ୍କୁ ପ୍ରାପ୍ତ କରିପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ସେଇ ସମସ୍ୟାମୟ ଜଗତ ଏଠି ସମାଧାନ କିଛି ଦେଇପାରୁନାହିଁ। ଯାହା ବି ବିଶ୍ୱ ସମ୍ବନ୍ଧରେ କହୁଛି, ଜଗତ ସମ୍ବନ୍ଧରେ କହୁଛି, ସୃଷ୍ଟି ସମ୍ବନ୍ଧରେ କହୁଛି, ସେସବୁ ସେ କିଛି ବିଶେଷ କିଛି ସମାଧାନ ସେ ଦେଇପାରୁନାହିଁ। ସେ ପ୍ରୋବ୍ଲେମଟା ପ୍ରୋବ୍ଲେମ ହେଇକି ରହିଛି। ସେଠି ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ଇଗ୍ନୋରେନ୍ସଟା ଯେତେବେଳେ ସେ ସତ୍ୟ, ପରମ ସତ୍ୟ, the ignorance in which we live is not the baseless and wholesale falsehood. ଆମେ ଯେଉଁ ଅଜ୍ଞାନତା କଥା କହୁଛେ, ଏ ଅଜ୍ଞାନତାର ବେସଲେସ୍ ନୁହଁ, ତାର ଗୋଟେ ବେସ୍ ରହିଛି। ଏବଂ ଏଇ ଯେ ତାଙ୍କର ଯେ ତାର ଫଲସୁଡ୍, ସମ୍ପୂର୍ଣ୍ଣ ଫଲସୁଡ୍ ବା ମିଥ୍ୟା ଏ ଅଜ୍ଞାନତା, ଏକଥା ନୁହେଁ। ସେଇ ଅଜ୍ଞାନତାର ମଧ୍ୟ ଗୋଟେ ବେସ୍ ରହିଛି, ସେ ସମ୍ପୂର୍ଣ୍ଣ ଫଲସୁଡ୍ ନୁହଁ। ଏବଂ ସେ କହୁଛନ୍ତି, but at its lowest of the misrepresentation of the truth, at the highest and imperfect representation of transition into inferior to that extent misleading value. ଏଠି ପରମ ସତ୍ୟ ସେ ଯେତେବେଳେ ନିଜକୁ ଉପସ୍ଥାପନା କରିଛନ୍ତି ଜଗତରେ, at the lowest misrepresentation, ତାଙ୍କର ଏଠି ସବୁ ବିକୃତ ଅବସ୍ଥାରେ ସେ ଗୋଟେ ଭୁଲ ଗୋଟେ ରିପ୍ରେଜେଣ୍ଟେସନ୍ ତାଙ୍କର ଏଇଠି ହେଇଛି। ସେ ତାଙ୍କର ଗୋଟେ ନିମ୍ନଗତ ଭୁଲ ଉପସ୍ଥାପନା ସେଠି କରିଛନ୍ତି। ସବୁଠାରୁ ଶ୍ରେଷ୍ଠ ଅପୂର୍ଣ୍ଣ ଉପସ୍ଥାପନା ଏଇ ଯେଉଁ ଉପସ୍ଥାପନା କରିଛନ୍ତି ପରମ ଏଠି ଯେଉଁ ଅଛନ୍ତି, ନିଜକୁ ତାଙ୍କ ସତ୍ୟଟି, ପରମ ସତ୍ୟଟି ଏଠି ଯେଉଁ ଅବସ୍ଥାନ କଲା ପ୍ରତିଭାସିକ ସତ୍ୟ ରୂପରେ, ଏଟା ହେଉଛି ଗୋଟେ ଭୁଲ ଉପସ୍ଥାପନା ପରମଙ୍କର। ଯାହାଫଳରେ ଆମର ଯେଉଁ କାର୍ଯ୍ୟକାରଣ ଚାଲିଛି ସେ ସବୁକିଛି ଗୋଟେ ମିସଲିଡ଼ିଂ ଭ୍ୟାଲୁ, ଗୋଟେ ଇନଫେରିୟର ଆଣ୍ଡ ମିସଲିଡ଼ିଂ ଭ୍ୟାଲୁ, ଗୋଟେ ଅତି ନିମ୍ନ ସ୍ତରର ମୂଲ୍ୟବୋଧ। ଜ୍ଞାନ ବି ଏଠି ମୂଲ୍ୟ ଗୋଟେ ତାର ଗୋଟେ ନିମ୍ନ ସ୍ତରର ହେଇ ରହୁଛି ଏବଂ ସବୁକିଛି ରୂପାନ୍ତରଣ ଏଠି ସବୁ ନିମ୍ନ ସ୍ତରର ହେଇଯାଉଛି। ଏବଂ ଯାହାଫଳରେ ଆମେ ଯାହା ବି କିଛି କରୁଛୁ ଗୋଟେ ଭୁଲ ଦିଗ୍ଦର୍ଶନର ମୂଲ୍ୟ ଆଡ଼କୁ ଯେମିତି ଆମେ ଚାଲିଯାଉଛୁ। ତେଣୁ ଏତି ଯେତେ ପ୍ରକାର ଆମେ ଜ୍ଞାନ ଆରୋହଣ କରିବାକୁ ଚାହୁଁଛୁ, ସେ ଜ୍ଞାନ କ'ଣ ହେଉଛି? It is knowledge of superficial only. ସବୁ ଜ୍ଞାନ ସବୁ ଯେମିତି ଉପର ଠାଉରିଆ ହେଇଯାଉଛି। Therefore a missing of the secret essential. ତେଣୁ ତାଙ୍କର ଯେଉଁ ଗୁପ୍ତ ଏବଂ ଯେଉଁ ଏସେନ୍ସିଆଲ ଟ୍ରୁଥକୁ ଆମେ ହରେଇ ବସୁଛୁ, which is the key to all the superficial striving for knowledge of infinite and apparent, but missing of all that apparent symbol is and infinite suggestion. The knowledge is inferior form, but a missing of all our inferior life and being has above it, and which is must aspire to fulfill its great possibilities. ତାଙ୍କର ଯେଉଁ ଇନଫାଇନାଇଟ୍ ସବୁ ରହିଛି, ସେ ଇନଫାଇନାଇଟ୍ ଫାଇନାଇଟ୍ ହେଇଯାଉଛି, ସବୁକିଛି ତା ମିସିଂ ହେଇଯାଉଛି। କାରଣ ତାଙ୍କର ଏଇ ଯେଉଁ ପରମ ଏଠି ଯେଉଁ ଅବସ୍ଥାନ କରିଛନ୍ତି, ଏଠି ଯେଉଁ ମିସ୍ ରିପ୍ରେଜେଣ୍ଟେସନ୍ ତାଙ୍କର ହେଇଛି ଏବଂ ସେ ଇନଫିରିୟରିଟିକୁ ଇନଫିରିୟରିଟି ଭାବରେ ଏଠି ଅବତରଣ କରିଛନ୍ତି। ସେଟା କେମିତି ତାକୁ ଉଠିବ ନା ତାଙ୍କ ଉର୍ଦ୍ଧ୍ୱରେ being has above it which must be aspire of it is fulfill the great possibility. ଯଦି ଆମେ ଆସ୍ପୃହା କରିବା ଯେ ପରମ ନିଜେଟି ପୂର୍ଣ୍ଣ ରୂପରେ ଏଠି ପ୍ରକାଶ ହୁଅନ୍ତି, ତ ସେ ପସିବିଲିଟି ଅଛି, ଗୋଟେ ଗ୍ରେଟ୍ ପସିବିଲିଟି ଅଛି ଏବଂ ସେ ଗ୍ରେଟ୍ ପସିବିଲିଟିଜକୁ ଏସ୍ପାୟାର କରିବା। The truth knowledge is that highest and inmost and infinite. ସେ ପରମ ଜ୍ଞାନ, ସେ ପ୍ରକୃତ ଜ୍ଞାନ, ସେ ପରମ ହେଇକି ଅଛନ୍ତି, ସେ ଭିତରେ ଅଛନ୍ତି, ଅସୀମ ହେଇକରି ଅଛନ୍ତି। The knower of Brahman sees all. ସେ ସବୁକିଛି ଦେଖିପାରିବ ଯେ ବ୍ରହ୍ମଜ୍ଞାନୀ। These lower things in the highest of the highest light of the highest. ସେଇ ନୋଆର ଅଫ୍ ବ୍ରହ୍ମନ ସିଏ ଦେଖିପାରିବ। ଆଣ୍ଡ ଲୋୟାର ଥିଙ୍ଗସ୍, ସେଇ ସବୁ these lower things, ଏଇସବୁ ନିମ୍ନ ବସ୍ତୁ ଗୁଡ଼ିକ ଗୋଟେ ଆଲୋକିତ ହେବ ଏବଂ ଗୋଟେ ଉଚ୍ଚତର ସ୍ଥିତିକୁ ଯିବ। The external and superficial translated into internal and essential. ଯିଏ ବାହ୍ୟଗତ ହେଇକି ରହିଛି ସେ ସବୁ ଅନ୍ତର୍ଗତ ହେବ ଏବଂ ଯିଏ ସୁପରଫିସିଆଲ ହେଇକି ରହିଛି ସେ ଏସେନ୍ସିଆଲ ହେବ। The finite from the view of infinite. ସେ ଫାଇନାଇଟ୍ଟା ଇନଫାଇନାଇଟ୍ ରୂପାନ୍ତରିତ ହେବ। He begins to see the no existence no longer in the thinking of animals. ସିଏ ଆଉ ପଶୁ ଭଳିଆ ଜୀବନଯାପନ କରିବ ନାହିଁ, ତା ଦୃଷ୍ଟି ଆଉ ପଶୁ ଭଳିଆ ହେବ ନାହିଁ। But as eternal sees and knows it. ସେତେବେଳେ ସେ ଶାଶ୍ୱତଙ୍କୁ ଦେଖିବ ଏବଂ ତାଙ୍କୁ ଜାଣିବ। Therefore he glad rich in being. ସେତେବେଳେ ସେ ଅତି ଆନନ୍ଦ ହେଇ ଉଠିବ ଏବଂ ସେ ସତ୍ତାରେ ସମୃଦ୍ଧଶାଳୀ ହେବ। ଲୁମିନିଆସ୍ ଇନ୍ ଜୟ, ସେ ଆନନ୍ଦରେ ଆଲୋକିତ ହେଇ ଉଠିବ। ସାଟିସ୍ଫାଏ ଅଫ୍ ଏକ୍ଜିଷ୍ଟେନ୍ସ, ତାଙ୍କର ଯେଉଁ ଅସ୍ତିତ୍ୱକୁ ନେଇକି ସେ ଅତି ଖୁସି ହେବ। ଆହୁରି ଶ୍ରୀଅରବିନ୍ଦ ବହୁତ କଥା କହିଛନ୍ତି, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିପାରିବା ଯେ ତାଙ୍କର ଏକ୍ଜିଷ୍ଟେନ୍ସଟା ସତ୍ୟମ ଜ୍ଞାନ ଅନନ୍ତମର ସେ କଥା ଆଲୋଚନା କଲେ। ରବି ଭାଇଙ୍କୁ ଅନୁରୋଧ କରୁଛି, ସିଏ ବହୁତ ସମୟ ନେଇଗଲି, ସିଏ ଆଲୋଚନା ରଖିବେ। ରବି ଭାଇ।
ତୁମେ ବିଷ୍ଣୁପଦ ସାର୍ଙ୍କୁ ନାଁ କହିଦିଅ, ଫେର ନାଁ କହିଦିଅ, କୁହ ସାର୍ ଏରକମ ହଠାତ୍ ଆମ।